ଦେଖିବାକୁ ବି ପଦ୍ମ ଫୁଲ ଭଳିଆ ହେଇଛି। ରିଏଲରେ ତା ନାଁ ହେଉଛି ସ୍ଥଳ ପଦ୍ମ। ମାନେ ତାର ନାଁକୁ ପଦ୍ମର ଯୋଉ କଲର ଅଛି, ସେ କଲର ସେ ପୁରା ନାଁକୁ ତାର ମ୍ୟାଚ୍ ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ଏଇଟା ମୋର ସ୍ଥଳ ପଦ୍ମ ଗଛ।
ଆଉ ଏଇ ଫୁଲଟି ଆମର ସକାଳେ ପୁରା ହ୍ୱାଇଟ୍ ଥାଏ ଆଉ ସନ୍ଧ୍ୟାବେଳେ ପୁରା ପିଙ୍କ ହେଇଥାଏ। ଆଉ ଆମର ଖରା ଯେତିକି ଆମର ଟିକେ ମୁଣ୍ଡ ଉପରକୁ ଆସେ, ମାନେ 12ଟା ସମୟରେ ଟିକେ ପିଙ୍କ, ମାନେ ଲାଇଟ୍ ପିଙ୍କ ହୁଏ। ଏଇଟା ପ୍ରକୃତିର ଗୋଟେ ବିସ୍ମୟ ବା ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ସାରା ଦେଖିପାରୁଥିବେ କଢ଼ ଭରି ହେଇଛି। ମୁଁ ଏମିତି ଏଥିରେ କ'ଣ ଏମିତି ଦିଏ ଯେ ବହୁତ ସାରା କଢ଼ ଏମିତି ଭରି ହେଇଯାଏ। ଦେଖିପାରୁଥିବେ କେତୋଟି ଫୁଲ ଫୁଟିଛି, 1, 2, ମୋ ପଛପଟେ ଅଛି 3, ସେଇଠି ଗୋଟେ ଅଛି 4, ଆଉ ଏଇଠି ଦେଖିନିଅନ୍ତୁ 5। ଦେଖନ୍ତୁ ଏକା ବେଳେ 5ଟି। ଏଇଟା ଏଇ ଶୀତ ଦିନେ ମାନେ ଡିସେମ୍ବର ମାସ ଯାଏ ବୋଲି ଫୁଟେ। ଅକ୍ଟୋବରରୁ ଡିସେମ୍ବର ମାନେ 2 ମାସ ଧରିକିରି ଏ ଫୁଲଟା ଫୁଟେ। ଆଉ ମୁଁ ଏଇଟା ବି ଦେଖେଇଥିଲି ଆପଣଙ୍କୁ, ହାର୍ଡ ପ୍ରୁନିଂ କରିଥିଲି, ସେଥିପାଇଁ ବହୁତ ବଡ଼ ହେଇନି ଗଛଟା, ମାନେ ମୋ ହାତ ପାଇଲା ଭଳିଆ ମୁଁ। ଆଉ ଦେଖିପାରୁଥିବେ ଫୁଲ କେତେ ବଢ଼ିଆ ହେଇଛି। ଆପଣଙ୍କୁ ମୁଁ ଅପଡେଟ୍ ଦେବି, 12ଟା ବେଳେ ଦେଖେଇବି ଏ ଫୁଲର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏଥିରେ ବି ବହୁତ ସାରା ପୋକ ଲାଗେ। ଏଥିରେ ଆମେ କିଛି ଏମିତି ଜିନିଷ ସ୍ପ୍ରେ କରିବା ଯୋଉଟାକି ଆମ ପୋକରୁ ରକ୍ଷା କରିବ। ଦେଖୁଥିବେ ମୋ ପତ୍ର ଗୁଡ଼ିକ କେତେ ହେଲ୍ଦି ଅଛି, କୋଉଥିରେ ବି କଣା ଫଟା କେମିତି କିଛି ବି ନାହିଁ। ମୁଁ 8 ଦିନ କି ଥରେ ଏଇ ସ୍ପ୍ରେଟି ପକାଏ ଗଛରେ।
ଏହି ଗଛର ଫୁଲ, ଡାଳ, ପତ୍ର ସବୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହୋଇଥାଏ।
ଦେଖନ୍ତୁ ଏବେ 12ଟା ହେଇଗଲାଣି। 12ଟା ବେଳକୁ ଫୁଲଟା ଟିକେ ପିଙ୍କ କଲର ଦେଖାଯାଉଛି। ଦେଖିପାରୁଥିବେ ସବୁ ଫୁଲ ଗୁଡ଼ିକ ପ୍ରାୟ ପିଙ୍କ ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ 4:30 ହେଲାଣି ଆଉ ଫୁଲର କଲର ପୁରା ପିଙ୍କ କଲର ହେଇଗଲାଣି। ଦେଖିପାରୁଥିବେ ପୁରା ପିଙ୍କ ହେଇଯାଇଛି। ନାଁକୁ ତାର ମ୍ୟାଚ୍ ହେଉଛି ସ୍ଥଳ ପଦ୍ମ। ପଦ୍ମ ପାଣିରେ ଫୁଟେ, ଇଏ କିନ୍ତୁ ସ୍ଥଳ ପଦ୍ମ ସ୍ଥଳରେ ଫୁଟେ। ସବୁ ଠାକୁରଙ୍କର ଅତି ପ୍ରିୟ ଫୁଲ।
ଦେଖନ୍ତୁ ତାର ଚାରିପଟକୁ ଆମେ ଟିକେ ହାଲକା ଭାବେ ଖୋଳିଦେବା ଆଉ ତାର ଚେର ଯେମିତି ଦେଖାଯିବ ସେଇ ହିସାବରେ ଆମେ ତାର ମାଟିକୁ ହାଲକା କରିବା। ତା ମୂଳ ଆଡ଼େ ଆମେ ଯିବାନି, ତାକୁ ଟିକେ ଚାଖଣ୍ଡେ ଛାଡ଼ିକିରି ଆମେ ତାର ମାଟିକୁ ଏଇଭଳି ଭାବେ ଟିକେ ଖୋସି ନେବା। ଏଇ ଗଛ ବି ଆମର ନର୍ସରୀରେ ମିଳେ, କିନ୍ତୁ ଏଇଭଳି ଫୁଲ ଫୁଟେନି, ତାର ପାଟେଲ ଯାକ ସିଙ୍ଗଲ ପାଟେଲରେ ଆସେ। କିନ୍ତୁ ଆମର ଯେଉଁ ଦେଶୀ ଭେରାଇଟି ଆମର ଅଛି ସ୍ଥଳ ପଦ୍ମ, ମଲ୍ଟି ପେଟେଲ, ଆଉ ମଲ୍ଟି ପେଟେଲରେ ବହୁତ ସୁନ୍ଦର ଲାଗେ ଫୁଲ। ଆର ବହୁତ କଲର୍ ବି ଏବେ ନର୍ସରୀରୁ ଆସିଗଲାଣି।
କଲର, ରେଡ୍ କଲର ମଧ୍ୟ ଆସିଲାଣି, କିନ୍ତୁ ମଲ୍ଟି ପେଟାଲ ନୁହେଁ, ସବୁ ଯାକ ସିଙ୍ଗଲ ପେଟାଲ। ଏହାକୁ ବହୁତ କିଛି ଏମିତି ଫର୍ଟିଲାଇଜର ବା ଖତ ଦରକାର ହୁଏନି। ବାସ୍ ଗୋଟେ ମୁଠି ଗୋବର ଖତ, ଗୋଟେ ମୁଠି ଗୋବର ଖତକୁ ଏଇଭଳି ଭାବେ ଦେଇଦିଅନ୍ତୁ। ଦେଇ ସାରିଲା ପରେ ତାକୁ ମାଟି ପୁଣି ଏମିତି ଘୋଡ଼େଇ ଦେବା। ଏଇ ଫୁଲ ଯେଉଁ ନର୍ସରୀରେ ମିଳେ, ସେଇ ଫୁଲଟି 12 ମାସ ଯାଏ ଫୁଲ ଫୁଟେ, କିନ୍ତୁ ଦେଶୀ ଭେରାଇଟିର ସେଇଟା କେବଳ 6 ମାସ ବା 4 ମାସ ଫୁଲ ଫୁଟେ। ଏଇ ଶୀତ ଦିନ ଯାକ ଫୁଲ ଫୁଟେ, ସେପ୍ଟେମ୍ବରରୁ ଫେବୃଆରୀ ମାସ ଯାଏ ଏଇ ଫୁଲ ଫୁଟିଥାଏ। ତ ଆପଣ ଫୁଲ ଫୁଟିବା ସମୟରେ ହଉ କିମ୍ବା ଫୁଲ ଫୁଟିବା ଆଗରୁ ଏଇ ଖତକୁ ଦେଇଦିଅନ୍ତୁ, ଆପଣଙ୍କର ଫୁଲ ବହୁତ ସାରା ଫୁଟିବ। ତାପରେ ଆମେ ପାଣି ଟିକେ ଦେଇଦେବା। ଆମେ ଘରେ ଯେଉଁ ପନିପରିବା ବ୍ୟବହାର କରୁଛେ ତାର ଚୋପା କିଛି ନହେଲେ ବି ଆପଣଙ୍କ ପାଖରେ ଯଦି ଆଳୁ ଅଛି ତ ଆଳୁକୁ କାଟି ନେଇଯିବେ, ନହେଲେ ଆଳୁର ଚୋପାକୁ ଆପଣ ପିଲ୍ କରି ତା ମୂଳରେ ଦେଇଦେବେ। ଏଇଥିରେ ବି ଆମର ପୋଟାସିୟମ ଅଛି ଅଧିକ, ଆଉ ଏଇଟା ଫୁଲ ହବାରେ ବହୁତ ସାହାଯ୍ୟ କରେ। ଆଉ ଏଇଟା ଏମିତି ଗୋଟେ ଗଛ ଯୋଉଟାକି ଫଙ୍ଗସ୍ ଜମା ବି ଲାଗେନି, ଏଥିରେ କେବଳ ପୋକ ଲାଗେ। ଆପଣଙ୍କ ପାଖରେ ପିଆଜ ଚୋପା, ରସୁଣ ଚୋପା, ଯାହା ବି ଆପଣଙ୍କର କିଚେନ୍ ୱେଷ୍ଟରୁ ବାହାରୁଛି ସେ ସବୁକୁ ଆପଣ ଏଥିରେ ଦେଇପାରିବେ, କେବଳ ରନ୍ଧା ଖାଦ୍ୟକୁ ଛାଡ଼ିକିରି। ଏ ଚୋପା ଗୁଡ଼ିକ ଦେଲା ପରେ ଆପଣ କେବେ ବି ପାଣି ଆଉ ଦେବେନି, କାରଣ ଏଥିରେ ଅଲରେଡ଼ି ମଇଶ୍ଚରାଇଜର ଅଛି, ଆଉ ପାଣି ଦେଲେ ଏଇଟା ଫଙ୍ଗସ୍ ହୁଏ। ଏଇଟା ପକେଇ ଦେଉଥିବେ ଯାହା ବି ଯେଉଁ ଦିନର ପନିପରିବା ଚୋପା ଆଉ ଲେମ୍ବୁ ଚୋପା କିଛି ଯଦି ଆପଣଙ୍କର ନାହିଁ, ଆପଣ ଆଳୁଟେ ମଧ୍ୟ କାଟିକିରି ଏଥିରେ ଦେଇପାରିବେ। ଆପଣ ଦେଖେଇ ନେଉଛି ମୁଁ ଗଛକୁ, କେତେ ସାରା ଫୁଲ କଢ଼ ପୁରା ଭରି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ବେଶୀ ଦେଶୀ ଭେରାଇଟି ମିଳୁଛି, ଆପଣ ତ ଦେଶୀ ଭେରାଇଟି ଲଗାନ୍ତୁ। କଟିଂରୁ କେମିତି ପ୍ରପୋଗେଟ୍ କରାହବ ସେଇଟା ଗୋଟେ ଅଲଗା ଭିଡ଼ିଓ ମୋର ଅଛି, ସେ ଭିଡ଼ିଓଟା ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତ ଆପଣ ସେଠି ଯାଇ ଦେଖିପାରିବେ। କଟିଂ ଡାଳରୁ ଯେଉଁ ମୁଁ ଗଛ ପ୍ରୋପୋଗେଟ୍ କରିଥିଲି ତାର ମଧ୍ୟ ମୁଁ ଅପଡ଼େଟ୍ ଆପଣଙ୍କୁ ଦେବି।
ମୁଁ ଏଇଥିରେ କ'ଣ ଏମିତି ସ୍ପ୍ରେ କରେ ଯେ ଗଛରେ କିଛି ବି ପୋକ ଲାଗେନି।
ଦେଖନ୍ତୁ, ଏଇଟା ମୁଁ କଟିଂରୁ ଲଗେଇଥିଲି, ଦେଖିପାରୁଥିବେ କଟିଂରୁ ଲଗେଇଥିଲି। ଆଉ ଏଇଠି ତିନିଟା ଗଛ ଲଗେଇଥିଲି, ତିନିଟା ଯାକ ଗଛ ଆମର ଏଇଠି ହେଇଯାଇଛି। ଆଉ ଏଇଠି ବି ବହୁତ ସାରା କଢ଼ ହେଇଛି। ତ ପ୍ଲିଜ୍ ଏଇ ଗଛକୁ ଯଦି କିଏ ନେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଗଛକୁ ନେଇଯାଆନ୍ତୁ। ଦେଖନ୍ତୁ, ଏଇ ଗଛରେ ବି ବହୁତ ସାରା କଢ଼ ହେଇଛି।
ଏହି ସ୍ଥଳପଦ୍ମକୁ ଆପଣ ଫୁଲ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ତାକୁ ହାର୍ଡ଼ ପ୍ରୁନିଂ କରି ଛୋଟ କରି ରଖିବେ।
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ